ଯେନ୍ତାକି ଆମର ଦୁନିଆରେ ସବୁ କିଛି ଚାଲବାର ଗୋଟେ ନିୟମ ଥିସି ଯେ କେନ୍ ଜିନିଷ୍ କେନ୍ତା କରି ହେବା। ମନେକର ଯେନ୍ତାକି ଗୋଟେ ବିହାଟେ ହଉଛେ, ତ ସେ ବିହା ହେଲେ ବି ଗୋଟେ ନିୟମ ଥିସି ଯେ ପହଲା ମ୍ୟାଟ୍ ପକା ହେବା, ତାପରେ ଗଂସା ହେବା ଆଉ ତାପରେ ବରାତି ଆସ୍ବା। ତ ଗୋଟେ ସାଧା ସିଧା ବିହାଟେ କେନ୍ତା କରି ଚାଲବା, କେନ୍ତା କରି ହେବା, ସେଥିରେ ବି ଗୋଟେ ନିୟମ ଅଛେ। ସେନ୍ତା ହିଁ ଆମର ଦୁନିଆରେ ଏଡ଼େ ବଡ଼ ବଡ଼ ଦେଶମାନେ ଅଛେ, ସେ ଦେଶମାନେ କେନ୍ତା କରି ଚଲବେ, ସେଥିରେ ବି ଗୋଟେ ନିୟମ ଅଛେ। ଆରୁ ସେ ନିୟମ ମାନେ ଯେନ୍ ବହିରେ ଲେଖା ହେଇଥିସି, ସେ ବହିକେ କନଷ୍ଟିଟ୍ୟୁସନ୍ ବା ସମ୍ବିଧାନ ବୋଲି କୁହାଯାଏସି। ଆର୍ ଆମର୍ ଦେଶ ଭାରତର ବି ହେନ୍ତା ଗୋଟେ ସମ୍ବିଧାନ ଅଛେ। ତ ଚାଲ, ଆଜିର ଏଇ ଭିଡ଼ିଓରେ ଆମେ ଆମର ସମ୍ବିଧାନ କାଣା ଓ ଆମର ସମ୍ବିଧାନରେ କାଣା କାଣା ଲେଖା ହେଇଛେ, ସେସବୁ ଉପରେ ଜାନ୍ମା। ଯେନ୍ତାକି ତୁମେମାନେ ଜାନିଥିବ, ଆମର୍ ଦେଶ ଭାରତର ସମ୍ବିଧାନ ଦୁନିଆର ସବକନୁ ବଡ଼ ଲିଖିତ ସମ୍ବିଧାନ ଏ, ଯେନ୍ଟାକି ଗୋଟେ ନୂଆ ଲୋକକେ, ଗୋଟେ ନର୍ମାଲ ଲୋକକେ ବୁଝବାଟା ମୁସ୍କିଲ ହେଇଯାଏସି। ଫିର୍ ବି ମୁଇଁ ଟ୍ରାଏ କରମି ନର୍ମାଲ ଭାଷାରେ, ସହଜ ଭାଷାରେ ତମକେ ମାନକେ ବୁଝାବାର୍ ଲାଗି। ମୋର୍ ହିସାବେ ଆମେ ଆମର୍ ଜୀବନରେ ମହାଭାରତ, ରାମାୟଣ, ବାଇବଲ, କୁରାଣ ଏସବୁରେ କାଣା ଲେଖା ହେଇଛେ ସେଟା ନାଇଁ ଜାଣିଲେ ବି ଚଲବା। ହେଲେ ଆମକେ ଆମର୍ ସମ୍ବିଧାନରେ କାଣା ଲେଖା ହେଇଛେ ସେଟା ଆମକେ ନିହାତି ଜାନବାର୍ କଥା। କାଁ ହେଲା ଯେ କି ସମ୍ବିଧାନରେ ଆମେ କେନ୍ତା କରି ଚଲମା, ଆମର୍ ଦେଶ କେନ୍ତା କରି ଚଲବା, ଆମର୍ ଅଧିକାର କାଣା, ଆମକେ ଯିଏ ଚଲାବା ତାର୍ ଅଧିକାର କାଣା, ସେସବୁ ସେନେ ଲେଖା ହେଇଛେ, ଯେନ୍ଟାକି ଆମକେ ନିହାତି ଜାନବାର୍ କଥା। ଯଦି ଆମେ ଏସବୁ ନାଇଁ ଜାନବାର୍, ତ ଆମେ ଗୋଟେ ଗାଏ ବଲଦ ସାଙ୍ଗେ ସମାନ ହେଇଯିମା, ଯାହାକି କି ପିଟି ପିଟି ଗୋଟେ ଜାଗାକେ ନିଆ ହଉଛେ, ହେଲେ ସେ ନିଜେ ନାଇଁ ଜାନବାର୍ ସେଟା କେନ୍କେ ନିଆ ହଉଛେ ଆଉ ସେଟା କାଁ ହେଲା ଯେ ପିଟା ହଉଛେ। ତ ଆମେ ସେ ଗାଏ ବଲଦ ବାଗି ନାଇଁ ହଉ, ଆମେ ଜାନମା ଆମର୍ ସମ୍ବିଧାନ କାଣା, ଆମେ ଜାନମା ଆମର୍ ଅଧିକାର କାଣା। ତ ପହେଲା ସମ୍ବିଧାନର ଇତିହାସକେ ଟିକେ ଜାନମା। ଯେତେବେଲେ ଆମର୍ ଦେଶ 15 ଅଗଷ୍ଟ 1947ରେ ସ୍ୱାଧୀନ ହେଲା, ତ ସେତେବେଲେ ଆମର୍ ଦେଶକେ ଚଲାବାର୍ ଲାଗି ଗୋଟେ ସମ୍ବିଧାନର ଦରକାର ପଡ଼ଲା। ତ ସମ୍ବିଧାନ ଲେଖବାର୍ ଲାଗି ଗୋଟେ ସମ୍ବିଧାନ ସଭା ତିଆରି କରାଗଲା, ଯେନ୍କି 299ଟା ମେମ୍ବର ଥିଲେ ଆଉ ସେ ସଭାର ଚେୟାରମ୍ୟାନ୍ ଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। ଆର୍ ଏ ସମ୍ବିଧାନ ଲେଖବାର କାମ ଡିସେମ୍ବର 1946 ମସିହାରୁ ହିଁ ଷ୍ଟାର୍ଟ ହେଇଯାଇଥିଲା ନା, ଯାର ମାନେ କି ଆମକେ ସ୍ୱାଧୀନତା ମିଲବାର ଆଗରୁ ହିଁ ଇମାନେ ସମ୍ବିଧାନ ଲେଖବା ଷ୍ଟାର୍ଟ କରିଦେଇଥିଲେ ନା। କାଁ ହେଲା ଯେ କି ବ୍ରିଟିଶର୍ସ ମାନେ ଆଗରୁ ହିଁ ଘୋଷଣା କରିଦେଇଥିଲେ ଯେ ଆମେ ଭାରତକେ 15 ଅଗଷ୍ଟ 1947ରେ ସ୍ୱାଧୀନ କରମୁ ବୋଲି। ତ ସମ୍ବିଧାନ ଲେଖବା ଷ୍ଟାର୍ଟ ହେଇଥିଲା ଡିସେମ୍ବର 1946ରେ ଆଉ ଏଇଟା କମ୍ପ୍ଲିଟ୍ ହେଇଥିଲା ନଭେମ୍ବର 1949ରେ। ତ ପାଖାପାଖି 3 ବର୍ଷ ଲାଗିଯାଇଥିଲା ଇ ସମ୍ବିଧାନକେ ଲେଖବାରେ। ଆର୍ ଇ ସମ୍ବିଧାନକେ 26 ଜାନୁଆରୀ 1950ରେ ପୁରା ଦେଶରେ ଲାଗୁ କରାହେଇଥିଲା, ଯାହାଥିର୍ ଲାଗିକି ଆମେ ସବୁ ବର୍ଷ 26 ଜାନୁଆରୀରେ ରିପବ୍ଲିକ୍ ଡେ ବୋଲି ମନାସୁଁ। 26 ଜାନୁଆରୀକେ ରିପବ୍ଲିକ୍ ଡେ ବୋଲି ମନାସୁଁ ଆମେ। ତ ଏଇଟା ଆମେ ଜାନ୍ନା ଆମର ସମ୍ବିଧାନର ଇତିହାସ ଉପରେ। ଏବେ ଆମେ ଜାନ୍ମା ଆକ୍ଚୁଆଲିରେ ଆମର ସମ୍ବିଧାନରେ ଲେଖା କାଣା ହେଇଛେ। ତ ଯେନ୍ତାକି ମୁଇଁ କହିଥିନି, ଆମର ସମ୍ବିଧାନ ଗୋଟେ ନିୟମ ବହି ଏ, ଯେନ୍କି ସବୁ ନିୟମ ଲେଖା ହେଇଛେ ଯେ ଆମର ଦେଶ କେନ୍ତା କରି ଚଲବା ଆରୁ କେନ୍ କାମ କେନ୍ତା କରି ହେବା। ଆର୍ ଆମର୍ ସମ୍ବିଧାନରେ ଯେ ନିୟମ ମାନେ ଅଛେ, ସେ ନିୟମ ମାନକେ ଆର୍ଟିକଲ ବୋଲି କୁହାଯାଏସି, ARTICLE, article. ଯେନ୍ତାକି ଆମର ସମ୍ବିଧାନର ଆର୍ଟିକଲ 243Kରେ ଲେଖା ହେଇଛେ ଯେ ଆମର ପଞ୍ଚାୟତ ମାନକେ ଇଲେକ୍ସନ୍ କେନ୍ତା କରି ହେବା, କିଏ ସେ ଇଲେକ୍ସନ୍ କରାବା, ସେ ସବୁ ପ୍ରୋସେସ୍ ଆର୍ଟିକଲ 243Kରେ ଲେଖା ହେଇଛେ। ଆମର ସମ୍ବିଧାନର ଆର୍ଟିକଲ 17ରେ ଲେଖା ହେଇଛେ ଯେ ଆମର ଦେଶରେ ଛୁଆଁ ଅଛୁଆଁ ଭେଦଭାବ ନାଇଁ ରହେ। ଯେନ୍ତାକି ଆଜିକାଲି ଗାଁ ଗହଳିରେ ବି ସେ ଗଣା ଲୋକ, ସେ ଘାସି ଲୋକ, ସେଟାକେ ନେଇ ଛୁଆ ବୋଲିକରି ଯେ କହେସନ୍, ସେଟାକେ ଆର୍ଟିକଲ 17ରେ ମନା କରାହେଇଛେ। ଆର୍ କୁହାହେଇଛେ ଯେ ଯିଏ ଏ ପ୍ରକାର ମନୋଭାବ ରଖବା, ଯିଏ ଏନ୍ତା ଭାବବା, ସେଟାକେ ପନିଶମେଣ୍ଟ ଦିଆଯିବ। ଆମର ସମ୍ବିଧାନର ଆର୍ଟିକଲ 21Aରେ ରାଇଟ୍ ଟୁ ଏଲିମେଣ୍ଟାରୀ ଏଜୁକେସନ୍ ଉପରେ ଲେଖା ହେଇଛେ। ରାଇଟ୍ ଟୁ ଏଲିମେଣ୍ଟାରୀ ଏଜୁକେସନ୍ ଉପରେ ଲେଖା ହେଇଛେ, ଯେନ୍କି ଲେଖା ହେଇଛେ ଯେ ଗୋଟେ ଛୁଆକେ 6ରୁ 14 ବର୍ଷ ତକ୍ ସେ ରାଜ୍ୟର ସରକାର ମାହାଲିଆ ପଢ଼ାବା। ସେମାନଙ୍କନୁ ରାଜ୍ୟ ସରକାର କିଛି ପଇସା ନାଇଁ ନିଏ, ଉଲ୍ଟିଆ ଖାନା ପିନା, ଡ୍ରେସ୍ କୋଡ଼୍, ବହିପତ୍ର ଏସବୁ ଦେବା ସେମାନକେ। ଆର୍ଟିକଲ 335ରେ ଲେଖା ହେଇଛେ ଯେ ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରିବା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେ ବି ଜବ୍ ବାହାରାବେ, ଚାକିରି ବାହାରାବେ, ସେଥିରେ ST ପିଲା ଆରୁ SC ପିଲାକେ ରିଜର୍ଭେସନ୍ ଦିଆଯିବା, ବୋଲେ ସେମାନଙ୍କ ଲାଗି ଏକ୍ସଟ୍ରା ସିଟ୍ ଖାଲି ଥିବା ସେନେ। ଆର୍ ବି ବହୁତଟେ ଆର୍ଟିକଲ ମାନେ ଅଛେ, ଯେନ୍ଟାକି ନର୍ମାଲ ଲୋକମାନେ ବି ଜାନବାର୍ କଥା। ତ ସେନ୍ତା କରି ଆମର ସମ୍ବିଧାନରେ 448ଟା ଆର୍ଟିକଲ ଅଛେ, ଯେନ୍ଟାକି 395ଟା ଆର୍ଟିକଲ ଭିତରେ ABCD ବାଗିର ଆଲଫାବେଟ୍ ମାନେ ଲଗେଇ କରି ଗ୍ରୁପିଂ କରି କରି ରଖା ହେଇଛେ। ଆର୍ ଇ 448ଟା ଆର୍ଟିକଲକେ 25ଟା ପାର୍ଟ ଭିତରେ ଭାଗ କରି କରି ରଖା ହେଇଛେ। ଯେନ୍ତାକି ପାର୍ଟ 1ରେ ଆର୍ଟିକଲ 1ରୁ 4 ତକ ଅଛେ, ପାର୍ଟ 2ରେ ଆର୍ଟିକଲ 5ରୁ 11 ତକ ଅଛେ। ଏନ୍ତା ଏନ୍ତା କରି 448ଟା ଆର୍ଟିକଲକେ 25ଟା ପାର୍ଟ ଭିତରେ ଭାଗ କରାହେଇଛେ। ତ ଆଜିର ଏଇ ଭିଡ଼ିଓ ଏତେ ଥାଉ। ଇ ସମ୍ବିଧାନର ଆର୍ଟିକଲ ମାନଙ୍କର ଉପରେ ଆଗକେ ବି ଭିଡ଼ିଓ ମାନେ ଆସବାର ଅଛେ, ଯେନ୍କି ପୁରା ଆମେ ଡିଟେଲ୍ସ ହିସାବେ ସମ୍ବିଧାନର ପ୍ରତି ଆର୍ଟିକଲକେ ଯଦି ଇମ୍ପୋର୍ଟାଣ୍ଟ ଥିବା, ତ ସେ ଉପରେ ଡିସ୍କସ୍ କର୍ମା। ହେଲେ ଏଇ ଭିଡ଼ିଓର ପାର୍ଟ 2 ବି ଆସବାର ଅଛେ, ଯେନ୍କି ଆମେ ଲ ମାନଙ୍କର ଉପରେ ଜାନମା ଯେ ଏଇ ସମ୍ବିଧାନ ଯେନ୍ ଅଛେ, ଆମର କନଷ୍ଟିଟ୍ୟୁସନ୍ ଯେନ୍ ଅଛେ, ଇଟାକେ ବେସ୍ କରି କରି ଲ ମାନେ ବନା ହେସି। ସେ ଲ ମାନେ କାଣା, ଏଥିର୍ ପାର୍ଟ 2ର ଭିଡ଼ିଓରେ ଜାନମା ଆମେ।
ଯଦି ତମେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ ଡିଟେଲ୍ସରେ ସବୁ କିଛି ଜାଣିବାର ଲାଗି ଚାହୁଁଛ, ତ ତମେ ଗୋଟେ ବୁକ୍ କିଣିପାରବ। ସେ ବୁକ୍ର ନାଁ ହେଉଛି ଇଣ୍ଡିଆନ୍ ପଲିଟି ବାଇ ଏମ୍ ଲକ୍ଷ୍ମୀକାନ୍ତା। ଏ ବୁକ୍କେ ତମେ କିଣିକରି ବୁକ୍ ପଢ଼ିକରି ତମେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ ଆଉ ଟିକେ ବେଶୀ ଜାଣିପାରବ। ନାହେଲେ ତମେ ପ୍ଲେ ଷ୍ଟୋରରୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋଲି ଗୋଟେ ଆପ୍ ଅଛି, ସେ ଆପ୍କେ ବି ଡାଉନଲୋଡ଼ କରିପାରବ। ସେନେ ବି ଭଲସେ ଦେଇଛେ। ସେଥିର୍ ଲିଙ୍କ୍ ତମକେ ମୋର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ନାହେଲେ ମୋର ଡେସ୍କ୍ରିପସନ୍ ବକ୍ସରେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତମକେ ଗୋଟେ ଗୁଗଲ୍ ଡ୍ରାଇଭ୍ର ଲିଙ୍କ୍ଟେ ମିଳିଯିବା। ସେ ଲିଙ୍କ୍କେ ଛି କରି ତମେ ଗୋଟେ PDF ଫାଇଲ୍ଟେ ଡାଉନଲୋଡ଼ କରିପାରବ। ସେ PDF ଫାଇଲ୍ରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ସବୁ ଆର୍ଟିକଲ୍, ସବୁ ପାର୍ଟ ଦେଇଛି, ଯେନ୍କୁ ତମେ ପଢ଼ିପାରବ। ତ ଏଇ ଭିଡ଼ିଓରେ ଏତେ ଥାଉ। ଫେର୍ ଆମେ ଦେଖା ହମା ଇ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ପାର୍ଟ 2ର ଭିଡ଼ିଓରେ।